ଆଜି ବିବେକ କପଡ଼ା ଏଣେ ତେଣେ ପକାଇବା ପୁରା ପାଗଳଙ୍କ ଭଳି, ଆଉ ଡବଲ ଚିନି କଫି ପିଇବା ମାଗିକି ସୁନୟନାଙ୍କ ଠାରୁ, ଆଉ ତାପରେ ଦୁର୍ବଳତାରୁ ପେଲି ହେଇକି ଡଙ୍ଗଲ୍ସ ଟେକି ନପାରିବା, ଆଉ ପରୀକୁ ଗୁଡ଼ିଆ ବୋଲି କହିବା, ଏହିସବୁ ଘଟଣା ପାଇଁକି ସୁନୟନା ସନ୍ଦେହ କରୁଛନ୍ତି କି ଇଏ ମୋ ବିବେକ କଦାପି ହେଇନପାରନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? କ'ଣ ଇଏ ବିବେକ ନା ବିବେକଙ୍କ ବେଶରେ ଆଉ ଗୋଟେ କିଏ? ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ଆଉ ଗୋଟିଏ ଲାଇକ୍ ନିହାତି ଭାବରେ ଦେବେ ଏଇ ଭିଡ଼ିଓରେ।
ଏଇ ଗରିବ ପିଲାଟି ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି ଆଜ୍ଞା। ଦେଖିପାରୁଛନ୍ତି ଘର କେଉଁ ଭଳିଆ ଅବସ୍ଥା ହେଇ ପଡ଼ିଛି। ଆପଣଙ୍କ ସାହାଯ୍ୟ ନିହାତି ଦରକାର। ତ ଯେଉଁମାନେ ଦେଖୁଛନ୍ତି ଆଜ୍ଞା, ଦୟାକରିକି ଆପଣ ଗୋଡ଼ ହାତ ତଳେ ପଡ଼ୁଛି, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ କିଛି ଚାହୁଁନି।
ଆଜି ଯେତେବେଳେ ବିବେକ ଘରେ ଆସିକି ପହଞ୍ଚିଛନ୍ତି ଆଉ କହୁଛନ୍ତି, ସୁନୟନା, ଯାହା ସବୁ ହେଇଛି ତୁମ ପାଇଁ ହେଇଛି। ଯଦି ମୁଁ ଆଜି ମୋର ଏ ଅବସ୍ଥା ହେଇଛି, ମୁଁ ପାହାଡ଼ରୁ ପଡ଼ିଯାଇଛି କେବଳ ତୁମ ପାଇଁକି, ଆଉ ତୁମେ ଏଥିପାଇଁକା ଦାୟୀ, ଆଉ ଏହାର ଦାୟୀ ଆଉ କେହି ନୁହନ୍ତି, ସୁଗନ୍ଧା କଦାପି ନୁହେଁ। ସୁଗନ୍ଧା ମୋର ବହୁତ ସୁନ୍ଦର ସ୍ତ୍ରୀ। ତାପରେ ସୁନୟନା କହୁଛନ୍ତି, ତୁମେ ଏ କ'ଣ କହୁଛ? ମୁଁ କ'ଣ କଲି ତୁମର? ତାପରେ ବୁଲବୁଲ ଦେବୀ କହୁଛନ୍ତି, ମୁଁ ଜାଣିଥିଲି ପୁରା, ତୁ ଷଡ଼ଯନ୍ତ୍ର କରିଥିଲୁ ମୋ ପୁଅକୁ ଆସି ଧରିଦେ, ମୋ ପୁଅ ଆସି ଧରିଦେବାରୁ ତୁ ନ ଜାଣିବାର ବାହାନା କରୁଛୁ। ଇଚ୍ଛା ତ ହେଉଛି ତାକୁ ଢୋକିନି ଗୋଟେ ଚାପୁଡ଼ା ବସେଇ ଦେବାକୁ। ତାପରେ ଯେମିତି ମାରିବାକୁ ଯାଇଛନ୍ତି, ଆଉ ହିରୋ ସାଜି ଆଉ ବିବେକ ତାକୁ, ବିବେକ ସେଇ ଚାପୁଡ଼ାଟାକୁ ଅଟକେଇ ଦେଉଛନ୍ତି। ଆଉ ବିବେକ କହୁଛନ୍ତି, ମୁଁ ତ ଠିକ୍ ଅଛି, ଆଉ କଥା ଆଗକୁ ବଢ଼ାନି ହେଲା। ସୁନୟନା କହୁଛନ୍ତି, କିନ୍ତୁ ବିବେକ ବାବୁ, ଲୋକ ତ କହୁଥିଲେ କି ପାହାଡ଼ ପାଖରେ ଗୋଟେ ସ୍ତ୍ରୀ ଲୋକ ସହିତ ଝଗଡ଼ା କରୁଥିଲ ତମେ, ସେ ସ୍ତ୍ରୀ ଲୋକ କିଏ? ଆଉ ମୋତେ ତୁମ କାର୍ ପାଖରୁ ସୁଗନ୍ଧାଙ୍କର ସୁନା ଚୁଡ଼ି କ'ଣ ପାଇଁ ମିଳିଲା? ତାପରେ ବିବେକ ଏସବୁ କଥାକୁ ମାନେ ଶୁଣିକି ପୁରା ତାଜୁବ ହେଇଯାଉଛନ୍ତି, ୟାକୁ କେମିତି ଏସବୁ ଜିନିଷ ପୁରା ପତା ହେଉଛି? ତାପରେ ବିବେକ କହୁଛନ୍ତି, ମୁଁ ତ ତାଙ୍କୁ ଚୁଡ଼ି ଦେବାକୁ ଯାଉଥିଲି, କିନ୍ତୁ ତମେ ଠିକ୍ ସମୟରେ ଝଗଡ଼ା କରିଦେଲ ଆଉ ମୋ ପକେଟରେ ରହିଯାଇଥିଲା ଚୁଡ଼ି। ହଁ, ହେଇଥିବ, ମୁଁ ସେ ପାହାଡ଼କୁ ଗଲା ପାଖରେ ସେଇଠି ରହିଯାଇଥିବ, କିନ୍ତୁ ସୁଗନ୍ଧାଙ୍କର ଏଥିରେ କୌଣସି ଦୋଷ ନାହିଁ। ତାପରେ କହିକି ମୁଣ୍ଡ ବୁଲେଇବାର ବାହାନା କରିକି ସେଠୁ ସେ ଖସିକି ପଳାଉଛନ୍ତି। ଆଉ ସୁଗନ୍ଧା ଏପଟେ ଆସିକି କହୁଛନ୍ତି, ମୁଁ କହିଥିଲି ନା ସୁନୟନା, ମୋତେ ବିଶ୍ୱାସ କର, ମୁଁ ସତ କହୁଥିଲି, ମୁଁ ତମେ କିନ୍ତୁ ମୋ କଥା ଜମା ଶୁଣିନଥିଲ। ସୁନୟନା କହୁଛନ୍ତି, ମୋତେ କ୍ଷମା କରିଦିଅ ସୁଗନ୍ଧା, ମୋତେ କ୍ଷମା କରିଦିଅ, ମୁଁ ତୁମ ଉପରେ ସନ୍ଦେହ କରି ବହୁତ ବଡ଼ ଭୁଲ କରିଦେଇଛି। ସୁଗନ୍ଧା କହୁଛନ୍ତି, ଏମିତି ଭୁଲ ଆଉ କେମିତି କେବେ ବି ହେଲେ ନ ହୁଏ ଯେମିତି। ତାପରେ ସୁନୟନା ଯେତେବେଳେ ଚାହା ବିସ୍କୁଟ ନେଇକି ଆସିଛନ୍ତି, କଫି ବିସ୍କୁଟ ନେଇକି ଆସିଛନ୍ତି, ଘରେ ଏଣେ ତେଣେ କପଡ଼ା ସବୁ ଛିନଛତ୍ର ହେଇକି ପୁରା ପଡ଼ିଛି। ଏହା ଦେଖି ସୁନୟନା ପୁରା ତଟସ୍ଥ ହେଇଯାଉଛନ୍ତି। କ'ଣ ବିବେକ ଯିଏକି ମିଷ୍ଟର ପରଫେକ୍ଟ ବୋଲି ଜଣାଶୁଣା, ସେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଗେଟଅପ୍ରେ ପୁରା ନମ୍ବର ୱାନ୍ ହେଇକି ରହନ୍ତି, ଆଜି ଏମିତି କ'ଣ ହେଲା? ମାନେ ଏମିତି କ'ଣ ପାଇଁ ହେଲା, କ'ଣ ପାଇଁ ଏମିତି ହେଲା? ତାପରେ ଯେତେବେଳେ କଫି ବିସ୍କୁଟ ଦେଲେ ଆଣିକି ପିଇବା ପାଇଁକି ବିବେକକୁ, ବିବେକ ଟିକେ ସମୟ ପିଇ ସାରିଲା ପରେ, ଛି, ଏଇଟା କଫି ନା କ'ଣ? କୁକୁରକୁ ବି ପିଇବିନି, ମିଠା ନାହିଁ ଜମା। ବିବେକ, ସୁନୟନା ଏହା ଶୁଣି କହୁଛନ୍ତି, ବିବେକ ବାବୁ, ତୁମର ଡାଇବେଟିସ୍ ଅଛି ପରା, ଚିନି କେମିତି ମାଗୁଛ? ବିବେକ ବାବୁ ଆଜି ଏମିତି କ'ଣ ପାଇଁ ବ୍ୟବହାର କରୁଛନ୍ତି, ମୁଁ ତ କଦାପି ହେଲେ ଜାଣିପାରୁନି। ବିବେକ ବାବୁ ଆଇଲା ପରେ ପରେ ଘରକୁ ଏଭଳିଆ ଚିନ୍ତାଧାରା କଦାପି ହେଲେ କରିବା କଥା ନୁହଁ। ନିହାତି ଭାବରେ କିଛି ନା କିଛି ଚେଞ୍ଜେସ୍ ତାଙ୍କ ଦେହରେ ହେଇଛି, ବହୁତ କିଛି ଚେଞ୍ଜେସ୍ ହେଇଛି, ଆଉ ଯେଉଁଟାକି ସେ କଦାପି ହେଲେ ଆଉ ସେ ଜଣେଇବା ପାଇଁ ଚେଷ୍ଟା କରୁନାହାନ୍ତି। ତାପରେ ସେଠୁ ସାଙ୍ଗେ ସାଙ୍ଗେ ଯେତେବେଳେ ଏସବୁ ଜିନିଷ ଚିନ୍ତାଧାରା ସେ କରିଛନ୍ତି, ତ ବିବେକ ପୁଣି ରାଗି ଯାଉଛନ୍ତି ପୁରା ନିଆଁ ଭଳିଆ, ଆଉ କହୁଛନ୍ତି, ତୁମେ ଏଠି ଭାବୁଛ କ'ଣ ଏମିତି ଖୁଣ୍ଟ ଭଳି ଠିଆ ହୋଇ? ହେଇ ଯାଅ ମୋ ପାଖକୁ, ମୋ ପାଇଁ ଆଳୁ ପରଟା ହ୍ୱାଇଟ୍ ବଟର୍ ଲଗେଇକି ଆଣିକି ଆସ, ଜଲ୍ଦି ଆଣିକି ଆସ। ଆଉ ତମେ, ମୁଁ ଦେଖୁଛି ତମେ ସ୍ୱାମୀର ସେବା କରିବାରେ କଦାପି ହେଲେ ପଛଘୁଞ୍ଚା ସବୁବେଳେ ଦେଉଛ। ତାପରେ ସୁନୟନା କହୁଛନ୍ତି, ଏ ଦୁଇଟା ତ ହେଭି କ୍ୟାଲୋରି ଖାଦ୍ୟ ବିବେକ ବାବୁ, ତ ତମେ ତ ଏମିତି କ୍ୟାଲୋରି ଖାଦ୍ୟ ତମ ଜୀବନରେ କେବେ ହେଲେ ଖାଉନଥିଲ। ବିବେକ ସେଠୁ ଚିନ୍ତାଧାରା କରୁଛନ୍ତି, ପ୍ରତି କଥାରେ ଏତେ ପ୍ରଶ୍ନ କରିବା କ'ଣ ପାଇଁ ପଚାରୁଛ ମୋତେ? ପୁଣି ଝଗଡ଼ା କରିବା ପାଇଁ କି ମାନେ ଅଛି କି? ତାପରେ ସେଠୁ ଯାଇକି ସେ ଯେତେବେଳେ ରୋଷେଇ କରୁଛନ୍ତି, ଯାଇକି ବିବେକ ପାଇଁ ପରଟା ତିଆରି କରୁଛନ୍ତି, ସୁଗନ୍ଧା ଆସିକି ସାଙ୍ଗେ ସାଙ୍ଗେ ସେଇଥିରେ କିଛି ଚେଞ୍ଜ କରିଦେଉଛନ୍ତି ଆଣିକି, ଆଉ ଚୁପଚାପ ସେଠୁ ପଳାଉଛନ୍ତି। ସୁନୟନା ଦେଖିଲା ଆସିକି ସେ ଘରେ କେହି ନାହାନ୍ତି ରୋଷେଇ ଘରେ। ତ ସୁନୟନା କହୁଛନ୍ତି, କିଏ ଗୋଟେ ଆସିଥିଲା। ତାପରେ ତଥାପି କିଛି ସମୟ ପରେ ଖାଦ୍ୟ ନେଇକି ଯାଇଛନ୍ତି। ଆଉ ଯିବା ସମୟରେ ସାଙ୍ଗେ ସାଙ୍ଗେ ବିବେକ ଦେଖୁ ଖାଇବାକୁ ଖାଇଲା ପରେ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଉଛନ୍ତି, ଛି, ଏରା କି ପ୍ରକାର ଖାଦ୍ୟ କରିଛ ସୁନୟନା ତମେ? ତାପରେ ବୁଲବୁଲ ଦେବୀ ଯଦି ଗ୍ଲାସ୍ ପାଣି ଆଣିକି ପାଣି ଦେଲାଠୁ ପାଣିଟାକୁ ଫୋପାଡ଼ି ଦେଇଛନ୍ତି ତଳକୁ, ତ ଗ୍ଲାସ୍ ସାଉଣ୍ଡ ହେଲା ପରେ ଘର ଲୋକ ସମସ୍ତେ ଆସିକି ଗଦା ହେଇଯାଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ବୁଲବୁଲ କହୁଛି, ତୁ ଠିକ୍ ଅଛୁ ତ ବିବେକ? ବିବେକ କହୁଛନ୍ତି, ମୁଁ ଜମା ଠିକ୍ ନାହିଁ। କାରଣ ଠିକ୍ ନ ହେବାର କାରଣ ହେଉଛି ଏଇ ସୁନୟନା, ଏଇ ସୁନୟନା ଲାଗି ଏତକ ସବୁ ହେଇଛି। ତାପରେ ସୁଗନ୍ଧା ସେଠି ବସିକି ଭାବୁଛନ୍ତି ଯେ ଏମିତି ଚୂନ ମିଶେଇଛି କି ଏଥିରେ ବିବେକର ତ କିଛି ହେବନି, କିନ୍ତୁ ସୁନୟନା ଉପରେ ପୁରା ଇନ୍ଦ୍ରଙ୍କର ବଜ୍ରପାତ ପଡ଼ିବ, ଆଉ ଯିଏକି ସେ ସମ୍ଭାଳି ପାରିବନି ଜମା। ତାପରେ ବିବେକ କହୁଛନ୍ତି, ମୋତେ ଏମିତି ଚୂନ ଦେବା କ'ଣ ଦରକାର ଥିଲା? ବୁଲବୁଲ ଦେବୀ କହୁଛନ୍ତି, ତୁ ମୋ ପୁଅକୁ ଦେଲୁ ଲହୁଣୀ ବଦଳରେ ଚୂନ, ମୁଁ କରିଦେବି ଚୂନ ଦ୍ୱାରା ତୋ ପାଟିକୁ ନନ୍ଦନକାନନ। ରାଗିକି ଦେଇ ଦେଉଛନ୍ତି ଖାଇବାକୁ। ତାପରେ ବିବେକ ଯେତେବେଳେ ଘର ଭିତରକୁ ଆସୁଛନ୍ତି, ଜିମ୍ ଖାନା ବିବେକ ବାବୁଙ୍କର ଦେଖିକି ସେ ତାଜୁବ ହେଉଛନ୍ତି, ଆରେ ଏତେ ଓଜନ ଓଜନ ଜିନିଷ କିଏ ରଖିଛି, କିଏ ଟେକାଟେକି କରୁଛି? ଯେତେବେଳେ ସେ ଡଙ୍ଗଲ୍ସଟାକୁ ଟେକୁନ୍ତି, ସୁନୟନା ସେଇ ସମୟରେ ଘର ଭିତରକୁ ଆସୁଛନ୍ତି ଆଉ ଆସିକି ଝରକା ପଟେ ଦେଖୁଛନ୍ତି ଯେ ବିବେକ କଦାପି ହେଲେ ଡଙ୍ଗଲ୍ସକୁ ଟେକି ପାରୁନାହାନ୍ତି। ସେ କହୁଛନ୍ତି, ଆରେ ଏ ଲୋକ ଯିଏ ଗୋଟେ ହାତରେ ଶ୍ରୀକୃଷ୍ଣଙ୍କ ଭଳିଆ ପାହାଡ଼ ଭଳିଆ ଟେକି ଦେଉଥିଲେ, ଇଏ କ'ଣ ଡଙ୍ଗଲ୍ସ ଆଉ ଇଏଟାକୁ ଟେକି ପାରୁନାହାନ୍ତି? ସେଠୁ ସୁନୟନା ଘର ଭିତରକୁ ଆସିଛନ୍ତି। ତାପରେ ସୁନୟନା ପଚାରୁଛନ୍ତି ସାଙ୍ଗେ ସାଙ୍ଗେ ଖାସି ଦେଇକି ଆସି ଦେଖି ଆଉ ପଚାରୁଛନ୍ତି, ତମେ ଠିକ୍ ଅଛ ତ ବିବେକ ବାବୁ? ବିବେକ କହୁଛନ୍ତି, ହଁ ଠିକ୍ ଅଛି। ତମେ ଏଠି କ'ଣ କରୁଛ? ତମେ ଏଠି କ'ଣ କରୁଛ? ମୋର ପ୍ରଶ୍ନ ହେଉଛି ଏଇଆ। ତାପରେ ସୁନୟନା କହୁଛନ୍ତି, ମୁଁ ଗୁଡ଼ିଆର ଡ୍ରେସ୍ ନେବାକୁ ଯାଇଥିଲି। ବିବେକ କହୁଛନ୍ତି, ଗୁଡ଼ିଆ ସିଏ ପୁଣି କିଏ? ହେଁ, ଗୁଡ଼ିଆ କିଏ? ଏସବୁ ଶୁଣିଲା ପରେ ସୁନୟନା ପୁରା ତାଜୁବ ହେଇଯାଇଛନ୍ତି। ଆଉ ତାଜୁବ ହେଇକି, ତମ ଝିଅ ପରା। ତାପରେ ସେଠୁ ବିବେକ କଥା ବୁଲେଇ ଦେଉଛନ୍ତି, ହଁ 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 ହଁ, ତମେ ଡରିଗଲ ନା, ମୁଁ ମଜା କରୁଥିଲି ପରା। ତାପରେ ସୁନୟନା, ତମେ ଜିମ୍ ଜିନିଷକୁ କ'ଣ ପାଇଁ ଏମିତି ଦେଖୁଛ? ତାପରେ ସେ କହୁଛନ୍ତି, ପ୍ରଥମ ଥର ମୁଁ ଦେଖୁନି, ନୂଆ ଜୀବନ ପାଇଛି ତ ସେଇଥିଲାଗି। ତ ଯେତେବେଳେ ବିବେକ ସେତେବେଳେ ବାହାରକୁ ଆସିଛନ୍ତି, ପରୀକି ଗୁଡ଼ିଆ ବୋଲି ଡାକି ଦେଇଛନ୍ତି, I love you ଗୁଡ଼ିଆ। ତାପରେ ପରୀ କହୁଛନ୍ତି, ସାନ ବାପା, ମୁଁ ଗୁଡ଼ିଆ ନୁହଁ, ମୁଁ ପରୀ ପରା। ତାପରେ ବିବେକ କହୁଛନ୍ତି, ମୁଁ ଜାଣିଛି, ତୋ ପଛପଟେ କିଏ ଠିଆ ହେଇଛି, ସେ ଦେଖୁନୁ ଗୁଡ଼ିଆ ଠିଆ ହେଇଛି ପରା। ସୁନୟନା ସେଠୁ ଚିନ୍ତା କରୁଛନ୍ତି, ବିବେକ ବାବୁ ପରୀକୁ ଗୁଡ଼ିଆ କ'ଣ ପାଇଁ କହିଲେ? ଆଉ ଯେଉଁ ଡମ୍ବଲକୁ ସହଜରେ ଉଠାଇ ଦେଉଥିଲେ, ଆଜି ତାକୁ ଛୁଇଁ ପାରିଲେନି ଜମା। ତାପରେ ସାଙ୍ଗେ ସାଙ୍ଗେ ଯେତେବେଳେ ସିଏ ସୁନୟନା ଯେତେବେଳେ ଭୋଗ ଘରକୁ ଠାକୁରଙ୍କ ପାଖକୁ ଆସି ଭୋଗ ଥୋଇ ଦେଇକି କିଛି ଗୋଟେ କାମ ମନେ ପଡ଼ିଲା, ସେ ବାହାରକୁ ଯାଇଛନ୍ତି ଆଉ ଭଗବାନଙ୍କୁ ବି ଆଶୀର୍ବାଦ ମାଗିଲେ ଯେ ବିବେକ ବାବୁଙ୍କର ସ୍ୱାସ୍ଥ୍ୟ ଠିକ୍ ହେଇଯାଉ, ସବୁ ଘରର ମଙ୍ଗଳ ହେଉ, ଗୁଡ଼ିଆର ବି ଉନ୍ନତି ହେଉ କହିକି ବାହାରକୁ ଯାଇଛନ୍ତି। ତ ମିଠା ଦେଖି, ଲଡ଼ୁ ଦେଖି ବିବେକ ସେଠୁ ଦୌଡ଼ି ଆସିଛନ୍ତି। ଲୋଭ ସମ୍ବରଣ ନ କରିପାରି ଲଡ଼ୁଟାକୁ ଉଠେଇକି ଖାଇବା ଷ୍ଟାର୍ଟ କରନ୍ତି। ଲଡ଼ୁ ମୋର ଫେଭରେଟ୍ ଜିନିଷ। ଏହା ଶୁଣି ପୁରା ଏକାଥରେ ତାଜୁବ ହେଇଯାଇଛନ୍ତି। ଲଡ଼ୁ ତାଙ୍କ ଜୀବନରେ କେବେ ହେଲେ ଦେଖିନଥିଲେ ବିବେକ ବାବୁ। ତ ସେଥିଲାଗି ଭାବେ ମୋତେ ତ ଲାଗୁଛି, ପ୍ରଥମରୁ ସନ୍ଦେହ ହେଉଛି କି ଇଏ ବିବେକ କଦାପି ହେଇ ନ ପାରନ୍ତି। ତାପରେ ସୁନୟନା ସେ ସାଇଡ଼୍ ପଟେ ଠିଆ ହେଇକି ଏସବୁ ଜିନିଷ ଦେଖୁଛନ୍ତି। ବିବେକ ବାବୁ ପୁଣି ଲଡ଼ୁ ଖାଉଛନ୍ତି, ତା ମାନେ ମୋର ସନ୍ଦେହ ଠିକ୍ ଥିଲା, ଇଏ ମୋ ବିବେକ ବାବୁ ହେଇ ନ ପାରନ୍ତି। ବିବେକ ନିହାତି ଭାବରେ ବଦଳି ଯାଇଛନ୍ତି ଆଉ ମୋ ସହିତ ଏହା ଛଳ ହେଉଛି ନିହାତି ଭାବରେ। ଆଉ ମୁଁ ଏହାର ସତ୍ୟତା ପତ୍ତା ଲଗେଇକି ରହିବି। ଇଏ ପ୍ରକୃତରେ ବିବେକ ବାବୁ ନୁହଁ, କଦାପି ନୁହେଁ। ମୋ ବିବେକ ବାବୁ ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ପାଇଁକି ପୁରା ପରଫେକ୍ଟ ଆଉ 100% ସିକ୍ୟୋର ହେଇକି ରହନ୍ତି। ଇଏ କେମିତି ଏଡ଼େ ବଡ଼ ଘଟଣା କରିପାରିବେ? ମୋତେ ତ ପ୍ରଥମରୁ ସନ୍ଦେହ ଥିଲା। ଆଉ ଆଜି ରାତିରେ ମୁଁ ଏମିତି ଜାଲ ବୁଣେଇବି ଯେଉଁଥିରେ କି ଇଏ ଯଦି ବିବେକ ବାବୁ ହେଇଥିବେ ତ ଭଲ କଥା, ଆଉ ବିବେକ ବାବୁ ଯଦି ନ ହେଇଥିବେ, ମୁଁ ଆଜି ପତ୍ତା ଲଗେଇକି ରହିବି। ଆଉ ଭଗବାନ ମୋତେ ଏତିକି ଆଶୀର୍ବାଦ କରନ୍ତୁ ଯେ କି ମୋ ସ୍ୱାମୀକୁ ମୁଁ ନିହାତି ଭାବରେ ଆଉ ଏକ୍ସପ୍ଲୋର କରିପାରିବି। ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ଆଜି କ'ଣ ଧରା ପଡ଼ିଛି ସତ୍ୟ ବିବେକର?
ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ସୁନୟନା ଆଜି ବିବେକଙ୍କର ଭେଦ ଖୋଲି ଦେଇପାରିବେ ନା ସିଏ ସତ ବିବେକ ନା ମିଛ ବିବେକ? ଆପଣମାନେ ନିହାତି ଭାବରେ ଜଣାଇବେ ମୋତେ କମେଣ୍ଟ କରିକି। ଆଉ ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।